ଗୋରା ଗୋରା ଦେହରେ କଣ୍ଟା ଫୁଟେ ଦେହରେ ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। କଲରା ତିରିଆ ପିନ୍ଧିଲା, କଲରା ତିରିଆ ପିନ୍ଧିଲା, ଅଧରରେ କରିଛି ଛାତି। ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ।
ରାତି ସପନକୁ କରିଛି ସାଥୀ। ହେ ଠାକୁରେ, ହେ ଜଗତର ନାଥ ଜଗନ୍ନାଥ, ତମେ ତ ସବୁ କିଛି ଦେଖିପାର ଠାକୁର, ତମେ ତ ସବୁ କିଛି ଜାଣିପାର ଠାକୁରେ। ତମକୁ ଭଲ ପାଇଲି ବୋଲି ଆଜି ମୋର ଏଇ ଦୁର୍ଦଶା। ଆଜି ମୁଁ ପ୍ରେମ କଲି ବୋଲି ଠାକୁରେ ଆଜି ମୋର ଏଇ ରୂପ, ଆଜି ମୋର ଏଇ ରୂପ। କଥାରେ ପରା ଅଛି, ତୁ ଗୋଟାଏ ପଥରର ଭଗବାନ, ପଥରର ଭଗବାନକୁ କହି ମୋର କିଛି ଲାଭ ନାହିଁ। ହଁ, ତୁ ଗୋଟେ ପଥର, ଆଉ ଏକ ପଥରରେ ଆଜି ମୁଁ, ଆଜି ତ ଏଇ ପଥରରେ ମୁଁ ମୁଣ୍ଡ ଫାଟି ଫାଟି ଆତ୍ମହତ୍ୟା କରିଯିବି। ହଁ, ଆଜି ମୁଁ ଆତ୍ମହତ୍ୟା କରିବି, ମୁଁ ମରିବି, ମରିବି, ମରିବି।
ରହିଯା, ପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଆତ୍ମହତ୍ୟା କରିବାକୁ କାହିଁ ଚେଷ୍ଟା କରୁଛୁ?
କିଏ ଆପଣ?
ମୁଁ କିଏ ଶୁଣିବୁ? ମୁଁ ହେଉଛି ଏ ମନ୍ଦିରର ଗୋଟିଏ ପୂଜକ ଆଉ ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ଭକ୍ତ। ହେଲେ ମା, ଏ ମନ୍ଦିର ପ୍ରାଙ୍ଗଣରେ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛୁ? କିଏ ତୁ? କିଏ?
ବାବା,
ମା,
କାହିଁକି ଆପଣ ମୋ ରାସ୍ତା ଉପରେ କଣ୍ଟା ହୋଇ ବାଧା ଦେଉଛ? କାହିଁକି ଆପଣ ମୋ କଣ୍ଟା ଉପରେ ରାସ୍ତାରେ ବାଧା ଦଉଛ ବାବା?
ଆଲୋ ଏ ମା, ମୁଁ ତୋ ରାସ୍ତା ଉପରେ କଣ୍ଟା ହେଇ ବାଧା ଦଉନି ରେ ମା। ଏ ମନ୍ଦିର ପ୍ରାଙ୍ଗଣରେ ଯୋଉ ଆତ୍ମହତ୍ୟା କରୁଥିଲୁ ସେଇଥିପାଇଁ ମୁଁ କହୁଥିଲି।
ବାବା,
ଆଲୋ ମା,
ଆଜି ମୋ ପରିସ୍ଥିତି ମତେ ବାଧ୍ୟ କଲା ଭଳି ବାବା, ମୁଁ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ବାବା।
ଆଲୋ ଏ ମା, ତୋତେ କୋଉ ପରିସ୍ଥିତି ବାଧ୍ୟ କଲା ବୋଲି ତୁ ଏ ମନ୍ଦିର ପ୍ରାଙ୍ଗଣରେ ଆତ୍ମହତ୍ୟା କରିବାକୁ ଚାହୁଁଛୁ?
ବାବା,
ଟିକେ କହିଯାଉ ମା ତୋ ଦୁଃଖଦ କାହାଣୀ।
ବାବା,
ଆଲୋ ମା,
ମୋ ଜୀବନ ଘଟଣା ଶୁଣିଲା ପରେ ଆପଣ ଛାତିକୁ ପଥର କରି ସହିପାରିବେ ତ ବାବା?
ହଁ ରେ ମା, ମୁଁ ଛାତିକୁ ନିଶ୍ଚୟ ପଥର କରି ସହିଯିବି। ତୋ ଦୁଃଖଦ ଘଟଣା ଶୁଣିବାକୁ ମୋ କର୍ଣ୍ଣଟା ଉଛୁର ହେଉଛି ରେ ମା। କହିଯା, କହିଯା।
ବାବା,
ଆଲୋ ମା,
ଯେତେବେଳେ ଆପଣ ମତେ ବାଧ୍ୟ କରିଛନ୍ତି,
ହଁ ରେ ମା।
ମୁଁ କାହିଁକି ଆତ୍ମହତ୍ୟା କରିବାକୁ ଯାଉଛି? ହେ ମା ମାଉସୀ ମାନେ, ହେ ଦର୍ଶକ ସମାଜ, ସପନକୁ କରିଛି ସାଥୀ।
ରୂପ